ଦୈନିକ ଖୋର୍ଦ୍ଧା ସହରକୁ ଲକ୍ଷାଧିକ ଲୋକ ଯାଆସ କରୁଛନ୍ତି, କିନ୍ତୁ ସହରରେ ଶୌଚାଳୟ ନାହିଁ କି ପରିସ୍ରାଗାରଟିଏ ବି ନାହିଁ। ସେଥିପାଇଁ ହଇରାଣ ହେଉଛନ୍ତି ସହରବାସୀ ଏବଂ ଯାତ୍ରୀ। ଏଣେତେଣେ ଲୋକେ ପରିସ୍ରା କରୁଥିବାରୁ ପରିବେଶ ଦୂଷିତ ବି ହେଉଛି।
ଶୌଚାଳୟରେ ତାଲା, ଏଠି ସେଠି ପରିସ୍ରା କରୁଛନ୍ତି ଲୋକେ। ପରିବେଶ ଦୂଷିତ ହେବା ସହ ଦୁର୍ଗନ୍ଧରେ ନାକ ବି ଫାଟି ପଡୁଛି। ଇଏ ହେଉଛି ଖୋର୍ଦ୍ଧା ସହରର ଦୃଶ୍ୟ। 3 ବର୍ଷ ହେଲା ଅଚଳ ନୂଆ ବସଷ୍ଟାଣ୍ଡ ଓ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନରେ ନିର୍ମିତ 5ଟି ଲୁ ପରିସ୍ରାଗାର ମଧ୍ୟ ଅଚଳ। କେଉଁଠି ଘର ଭାଙ୍ଗି ଯାଇଛି ତ ଆଉ କେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ଟ୍ୟାପଗୁଡ଼ିକ ଅଚଳ ହୋଇପଡ଼ିଛି। ପ୍ରତିଦିନ ଲକ୍ଷାଧିକ ଲୋକ ସହରକୁ ଯିବା ଆସିବା କରୁଛନ୍ତି, କିନ୍ତୁ ଶୌଚାଳୟ ନଥିବା ବେଳେ ପୁରୁଷମାନେ ଏଠି ସେଠି ପରିସ୍ରା କରୁଥିବା ବେଳେ ହଇରାଣ ହେଉଛନ୍ତି ମହିଳାମାନେ।
ମୁଁ ଆଜ୍ଞା ବହୁତ ଦିନରୁ ଅନୁଭବ କରୁଛି, ଶୌଚାଳୟ ଖାଲି ନାଁକୁ ଖୋଲା ଏଇଠି ହେଇଛି। ଏଠି ଲୋକ ବାହାରେ ପରିସ୍ରା ବସୁଛନ୍ତି। ଏଠି ଯଦି ମ୍ୟୁନିସିପାଲିଟି କିଛି ଏଠି ସହଯୋଗ କରିକି ଏଇଟାକୁ କାର୍ଯ୍ୟକାରୀ କରନ୍ତା, ଲୋକମାନେ ଉପଯୁକ୍ତ ହୁଅନ୍ତେ।
କୌଣସି ପ୍ରକାର ସୁବିଧା ନାହିଁ। ଲୋକ ବି ଯାତାୟାତ ବହୁତ ହଇରାଣ ହେଉଛନ୍ତି। ଝାଡ଼ା ଲାଗିଲେ ବି ଶୌଚାଳୟ ଯିବେ ବୋଲି ଯାଇପାରୁନାହାନ୍ତି। କେଉଁ ପୋଖରୀକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାବି ଗୋଟେ ଶୌଚାଳୟ ଏଠି ପୁରୁଣା ବସଷ୍ଟାଣ୍ଡରେ ହେବ।
ଗୋଟିଏ ଶୌଚାଳୟ ପିଛା ଖର୍ଚ୍ଚ ହେଉଛି 2,35,000 ଟଙ୍କା, କିନ୍ତୁ ନିର୍ମାଣର ମାତ୍ର 9 ମାସରେ ସେସବୁ ଅଚଳ। ଏଥିପାଇଁ ଖୋର୍ଦ୍ଧା ପୌର ପ୍ରଶାସନକୁ ଦାୟୀ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ସେପଟେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସବୁ ଶୌଚାଳୟକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ।
ଖୋର୍ଦ୍ଧାକୁ ଆସୁଥିବା ବହୁତ ଦୂର ଦୂରାନ୍ତରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଶୌଚାଳୟ ଥିଲେ ମଧ୍ୟ ତା'ର ଉପଯୋଗ ଠିକ୍ସେ କରାଯାଇପାରୁନି, ସେଥିପାଇଁ ବନ୍ଦ ରଖିଛନ୍ତି। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଆମର ଲୁ 5ଟା ଅଛି, ତା ଭିତରୁ 3ଟା ଡିଫଙ୍କ୍ଟ ହେଇଯାଇଛି। ଆଉ କିନ୍ତୁ ତାକୁ ରିପେୟାର ପାଇଁ ଆମେ ପଦକ୍ଷେପ ନେଇଛୁ, ଖୁବ୍ ଶୀଘ୍ର ତାର ରିପେୟାର ହେବ। ଆଉ 2ଟା ହ୍ୟାଣ୍ଡଓଭର ହେଇନି, ସେଟା ବି ବହୁତ ଜଲ୍ଦି ହ୍ୟାଣ୍ଡଓଭର ହେଇଯିବ। ଆଉ ଆମେ ତାକୁ ପୁରା ଫୁଲି ଫଙ୍କସନାଲ କରିବା ପାଇଁ ଚେଷ୍ଟା କରୁଛୁ ବହୁତ ଶୀଘ୍ର।
ଖୋର୍ଦ୍ଧା ସହରରେ ଥିବା ସମସ୍ତ ଶୌଚାଳୟ ଏବଂ ଲୁ ପରିସ୍ରାଗାରକୁ କେବେ ପୌର ପ୍ରଶାସକ କାର୍ଯ୍ୟକ୍ଷମ କରାଉଛନ୍ତି, ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।